ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ପୁଣି ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ। ରାଜଧାନୀରେ ହଜାର ହଜାର ଅଙ୍ଗନବାଡ଼ି ଦିଦି ଗର୍ଜନ। ତ 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ ଚାଲିଛି। ତେବେ ଗତଥର ଲଗାତାର 46 ଦିନ ଆନ୍ଦୋଳନ ଜାରି ରହିଥିଲା। ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏଁ ପୂରଣ ହୋଇନାହିଁ। ତେଣୁ ପୁଣି ଥରେ ଦିନିକିଆ ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଇଛି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମଚାରୀ ସଂଘ। ନିଖିଳ ଓଡ଼ିଶା ମହିଳା ଅଙ୍ଗନବାଡ଼ି ସଂଘ କହିଛି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଅବସରକାଳୀନ ସହାୟତା 5 ଲକ୍ଷ ସହ 3000 ଟଙ୍କାର ପେନ୍ସନ୍, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବାଦ୍ ଦିଆଯିବା ସହ ସହାୟିକାଙ୍କ ପାଇଁ କଲ୍ୟାଣ ବୋର୍ଡ ଗଠନ କରାଯାଉ ବୋଲି ଦାବି କରୁଛନ୍ତି। ତ ବାରମ୍ବାର ସରକାରଙ୍କ ସହ ଆଲୋଚନା ପରେ ମିଳିଥିଲା ଲିଖିତ ପ୍ରତିଶ୍ରୁତି। ଅଙ୍ଗନବାଡ଼ି କର୍ମୀମାନେ ଲଗାତାର 46 ଦିନ ଧରି ଆନ୍ଦୋଳନ ଚଳାଇ ଆସିଥିଲେ। ହେଲେ ନା ପାରିଶ୍ରମିକ ବୃଦ୍ଧି ହେଉଛି, ନା ପୂରଣ ହେଉଛି ଅନ୍ୟ ଦାବି। 32 ବର୍ଷ କାମ କରିବା ପରେ ବି ସହାୟିକାଙ୍କୁ ମିଳୁଛି ମାତ୍ର 7500 ଟଙ୍କା। ସରକାରୀ ଅନୁଦାନ ଓ ଅନ୍ୟ ସୁବିଧା ସୁଯୋଗ ଦିଆଯାଉନାହିଁ। ତେଣୁ ସରକାର ସେମାନଙ୍କ ଦାବି ପୂରଣ ଦିଗରେ ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆନ୍ଦୋଳନକାରୀ କହୁଛନ୍ତି। ତେବେ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ସରକାର ସେମାନଙ୍କର ସମସ୍ତ ଦାବି ପୂରଣ କରିବେ ବୋଲି କୁହାଯାଉଛି। ତେବେ ବହୁତ ଜଲ୍ଦି ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ପୂରଣ ହେବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଥିବା ସମସ୍ତ 7579ଟି ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡ଼ି କେନ୍ଦ୍ର ଭାବେ ଉନ୍ନତି କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ରାଜ୍ୟରେ କୋମଳମତି ଶିଶୁମାନଙ୍କର ଯତ୍ନ ଓ ପ୍ରାରମ୍ଭିକ ଶିକ୍ଷା ଲାଭ ନିମନ୍ତେ କାର୍ଯ୍ୟ କରୁଛି।